ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବରଫ ବ୍ଲକ ତରଫରୁ ଆଜି ପ୍ରେସ୍ ମିଟ୍ ରଖବାର କାରଣ ହେଲା, ଶିବାଜୀ ମହାନ୍ତି ତାଙ୍କର ପ୍ରେସ୍ ମିଟ୍ ବିବୃତ୍ତିରେ ତାଙ୍କର ବକ୍ତବ୍ୟରେ ପ୍ରକାଶ କରି କହିଛନ୍ ଯେ ଆଦିବାସୀ ନେତା ଶ୍ରୀଯୁକ୍ତ ନିରଞ୍ଜନ ବିଶି ରାଜ୍ୟ ସାଂସଦ ଆକ୍ଷେପ କରି କରି ଯେନ୍ ପ୍ରକାର ତାଙ୍କର ଯେନ୍ ଗୋଟେ ବକ୍ତବ୍ୟ ଦେଇଛନ୍, ତ ଦୈବୀ ଦୁର୍ଘଟଣାକେ ନେଇକି ସେ କହୁନ୍, ଆମେ କହିବାଟା ମନା ନାଇଁ କରବାର୍। ଆଦିବାସୀ ନେତା ବୋଲିକରି ଯେନ୍ ଗୋଟେ ଆକ୍ଷେପ କରୁଛନ୍, ଏଟାକେ ଆମେ ଉଚିତ ମନେ ନାଇଁ କରବାର୍। ତେଣୁକରି ଆମେ ଏଇଟା ଆମ ଆଜି ପ୍ରେସ୍ ବିବୃତ୍ତିରେ ଜଣେଇ ଦଉଛୁ। ଆଉ ଇ ଶିବାଜୀ ମହାନ୍ତି ନାଁରେ ସଶସ୍ତ୍ର ଆନ୍ଦୋଳନ ହେବା ଆଉ ଟିଟିଲାଗଡ଼ ଥାନାରେ ଆମେ ଆଜି ଟିଟିଲାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ତରଫରୁ କେସ୍ ମଧ୍ୟ ତାଙ୍କ ନାଁରେ କର।